36 ନମ୍ବର ୱାର୍ଡରେ କଂଗ୍ରେସର କର୍ମୀ ସମ୍ମିଳନୀ। କଟକ ଛତ୍ର ବଜାର ବଳଭଦ୍ରପୁର ମେଲଣ ପଡ଼ିଆରେ କଟକ ଲୋକସଭା ସାଂସଦ ପ୍ରାର୍ଥୀ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ଜାରି କରିଥିବା 10 ଦଫା ଘୋଷଣାନାମାକୁ ନେଇ ଲୋକଙ୍କ ପାଖରେ ପହଞ୍ଚି ଭୋଟ ଦେବାକୁ ଅନୁରୋଧ କରିବେ ବୋଲି କହିଛନ୍ତି ଚୌଦ୍ୱାର କଟକ ବିଧାୟକ ପ୍ରାର୍ଥୀ ଶ୍ରୀମତୀ ମୀରା ମଲ୍ଲିକ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି ପାଇଁ ଜନସାଧାରଣ ଦୀର୍ଘ ଦିନରୁ ଅନ୍ଧାର ଭିତରେ ରହିଛନ୍ତି। ତେଣୁ ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ପରିବର୍ତ୍ତନ ଆବଶ୍ୟକ ବୋଲି ସୁରେଶ ମହାପାତ୍ର ପ୍ରକାଶ କରିଛନ୍ତି। ଜିତୁ ରାଉତ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ବେଳେ ଜେ କାମେଶ୍ୱର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ମୀରା ମଲ୍ଲିକ, ଚୌଦ୍ୱାର କଂଗ୍ରେସ ପ୍ରାର୍ଥୀ। ଯେମିତି ଚାଲିଛି ସରକାରଙ୍କ ନୀତି, ଯାହା ବିକାଶର ପ୍ରଚାର କରୁଛନ୍ତି, 25 ବର୍ଷ ଭିତରେ ଯେଉଁ ପ୍ରକାର ବିକାଶର ଗତି ସେ ରଖିଛନ୍ତି, ସେ ବିକାଶର ଗତି ନୁହେଁ, ବିନାଶର ଗତି। ଲୋକ ଜାଣିଲେଣି ଏବଂ ଲୋକ ବୁଝିଲେଣି। ମୁଁ ଆଜି ମୋ ଘର ଲୋକଙ୍କ କତିକି ଆସିଥିଲି, ତାଙ୍କ ଝିଅ ଛିଡ଼ା ହେଇଛି ଏବଂ ସେମାନେ ଯେଉଁ ଭଳିଆ ସମର୍ଥନ ଦେଇଛନ୍ତି, ଏତେ ବର୍ଷା ସତ୍ତ୍ୱେ ମଧ୍ୟ ନିଜ ଝିଅକୁ ହାତ ଛାଡ଼ି ନାହାନ୍ତି। ଏବଂ ସରକାର ଯେଉଁ ବାହାସ୍ଫୋଟି ମାରୁଛି, ମୁଁ ଏ ଯୋଜନା କରିଦେଲି, ସେ ଯୋଜନା କରିଦେଲି, କେବଳ ଫଳକରେ। ଯେତେବେଳେ ଇଲେକ୍ସନ୍ସ ଆସେ, ସାରା ସହରରେ ତାଙ୍କର ଫଳକ ଛାଉଣି ହେଇଯାଏ, କିନ୍ତୁ ଇଲେକ୍ସନ୍ସ ପରେ ତାର କୌଣସି କାର୍ଯ୍ୟକାରୀରେ ସେ ଲାଗେ ନାହିଁ। ଆପଣ ଯାହା ବି ଦେଖନ୍ତୁ କାର୍ଯ୍ୟ, 25 ବର୍ଷ ହେଲାଣି ସରକାର ଅଛନ୍ତି, ସବୁ ଅଧା, କୌଣସି କାର୍ଯ୍ୟ ସମାପ୍ତ ହୋଇନାହିଁ। ଆଉ କେତେ ଦିନ ଲାଗିବ ଗୋଟେ କାର୍ଯ୍ୟକୁ?
ମାଟିର ଝିଅକୁ କେତେ
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।